My name is Baban, ଆପଣ ମୁଣ୍ଡିଆ ମାରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ତ ସାଙ୍ଗମାନେ, ଦୁନିଆର ସବୁ ଲୋକଙ୍କୁ ଦେଖିଥିବ, କିଏ ଭଲ ପାଉଛନ୍ତି, କିଏ କଣା ଚକରେ ପଡୁଛନ୍ତି। କିନ୍ତୁ ଭଲ ପାଇବା ଜାଗାରେ କି କଣା ଚକରେ ମଧ୍ୟସ୍ଥି କେବେ ରହିବନି। ଯେବେ ମଧ୍ୟସ୍ଥି ରହିବ ନା, ଫୁଲ ଗାଣ୍ଡି ମରିବ।
ମା କୋଳରୁ ପୁଅଟେ ନେଇଗଲା। ତା ମା ତାକୁ ଏକ ଦିନରୁ 25 ବର୍ଷ ତାକୁ କେତେ କଷ୍ଟରେ ଜନ୍ମ କରି ମଣିଷ କରିଥିଲା। ଗୋଟେ 5 ମିନିଟରେ ଗୋଟେ ପିଲାର ଜୀବନ ନେଇଗଲା, ସାମାନ୍ୟ ଗୋଟେ ତ୍ରିକୋଣ ପ୍ରେମ ପାଇଁ।
ନାଇଁ ନାଇଁ ମ୍ୟାଡାମ, ସେ କଥା ଆପଣ ଭୁଲ କହିଲେ। ସେଇଟା ଭଲ ପାଇବା ପାଇଁ ନୁହଁ, ସେଟା କଣା ଚକର ପାଇଁ। ଶଳା ଇଏ ବେଧେକି ଦେଖି ସାରିଲା ବେଳେ ମତେ ତ ଲାଗୁଛି ରାନୀ ପଣ୍ଡା, ରାନୀ ପ୍ରିୟଦର୍ଶିନୀ ଭଲ। ସିଏ ଅବଶ୍ୟ କଣା ପାଇଁ ପାଗଳ ନୁହଁ, ସିଏ ଅବଶ୍ୟ ମାଳିସାହିର ରାଣ୍ଡି ଏପାର କରନ୍ତୁ, ଆଙ୍କ ଭଳିଆ ଟୁକା ନେଇ ଖେଳୁନାହାନ୍ତି। ଇଏ ବେଧେଇ ତା ବାଣ୍ଡ ତା ଥୁବୁରା ଦେଖିଲା ବେଳକୁ ନଙ୍ଗଳା ହେଇ ନାଚିନେ ବି ବାଣ୍ଡ ଉଠିବ ନା। ଇଏ ବେଧେଇ ଦେଖିନି ଚାରି ଚାରିଟା ଟୁକା ପଟେ ଗୋଟା ଟୁକା ଉପରେ ମର୍ଡର କରୁଛି। ଆଲା ବେଧେଇ, ତୁ କେତେ ନମ୍ବର ଗଲୁଆଣି? ତୋର କଣ ଏତେ ଯେ ଉଠୁଛି? ଗୋଟା କାମ କରୁନୁ, ବିଛୁଆତି ପତ୍ର ନାଇଁ ତ ଯନ୍ତ୍ରରେ ମାରୁନ, ଭଲ ହେଇଯିବ ଛିଣ୍ଡାଳି ବେଧି।
ଫାଶୀରେ ଚଢିବ ନାଗୁଣୀ ନିହାରିକା। ଅଞ୍ଜନକୁ ଯେମିତି ମାରିଥିଲା, ସେମିତି ଛଟପଟ ହୋଇ ମରିବ ପିଙ୍କୁ।
କଣ ହେଲା? ଫାଶୀ ଦବା ଦରକାର। ଏପର୍ଯ୍ୟନ୍ତ ଇଏ ବେଧେଇକି ଫାଶୀ ଦେଇନ କାହିଁକି? ଇଏ ବେଧେଇ ଦେ ଫାଶୀ ଦେଇନ, ଗୋଟେ କାମ କରୁନ, ବୁଲା କୁକୁର ମଧ୍ୟ ଛାଡି ଦଉନ, ତା ଗାଣ୍ଡି ଟେକି ଦିଥର ବାଡେଇବେ ବେଧେଇକି। ଇଏ ମ୍ୟାଡାମକୁ ଦେଖି ସାରିଲା ପରେ ମତେ ଯାହା ଲାଗୁଛି, ଆଙ୍କ ଭିତରେ ଚାରି ଚାରିଟା ରାଣ୍ଡୁଆ, ଗୋଟିଏ ରାଣ୍ଡି ଅଛି। ସେଇଥିପାଇଁ କି କଣା ପାଇଁ ପାଗଳ। ଆକୁ ଭଲ ପାଇବା ଯାଏ କୁହାଯାଏ ନା, ଆକୁ ନୁନି ଖେଳ ପାଗଳ କୁହାଯାଏ ଏ ବେଧେଇ ମାନଙ୍କୁ।
तुम्हें शर्म है कुछ?
ସବୁ ନାଟ ହେଲା। ସେ ଯୋଉ କଣ, ସେ ଯୋଉ ତା ନାଁ କଣ ଲୋ? ଗୌତମ।
ତ ଚାଲ, ସେଇ ରାଣ୍ଡୁଆ ଗୌତମ ମୁହଁରୁ ଆମେ ଶୁଣିବା କଣ କହୁଛି।
ଆକ୍ଚୁଆଲି ମୁଁ କଥା ହେଉଥିଲି, ଅଞ୍ଜନ ସେଇଠି ନଥିଲା। ଅଞ୍ଜନ ଆକ୍ଚୁଆଲି ହୋଟେଲ ପଛପଟେ ଥିଲା। ଯେମିତି ସେ ଆସିଲେ, ପାଞ୍ଚଟା ଟୋକା, ଗୋଟେ ଝିଅ ଆସିଲେ, ସେ ଦେଖିକି ହଠାତ୍ ବାହାରିକି ଆଇଲେ, "ତମେ ସବୁ କୁଆଡ଼େ ଆଇଛ, ଏଇଠି କ'ଣ କରୁଛ?" ଏମିତି କହିକି ଯୁକ୍ତିତର୍କ କହି
ପାଞ୍ଚ ଜଣଙ୍କ ଟୁକାଙ୍କ ସାଙ୍ଗରେ ସେ ବେଧେଇ ନିହାରିକା ଆଇଥିଲା ଓଏ ଓଏ ଗାଣ୍ଡି ଦେଖିବା ପାଇଁ। ଆଉ ଇଏ ମା ଆଜ୍ଞା ଭକ୍ତି ଚୁଟିଆ ଏଠି ଭାଷଣ ଦଉଛି, ଅଞ୍ଜନା ଆଇଥିଲା, ହୋଟେଲ ବାହାରେ ଥିଲା। ଆରେ ମା ଆଜ୍ଞା, ହୋଟେଲ ବାହାରେ ଯେବେ ଅଞ୍ଜନା ଆଇଥିଲା ତତେ ସପୋର୍ଟ କରିବା ପାଇଁ, ଆଉ ତୁ ମା ଆଜ୍ଞା କଣ କଲୁ? ସିଏ ଯେତେବେଳେ ହଣା ଖାଇଲା, ତୁ କୁଆଡେ ଗାଣ୍ଡି ମରିବା ଆଇଥିଲୁ? ଆରେ ମା ଆଜ୍ଞା, ରାଣ୍ଡୁଆ ମା ଆଜ୍ଞା।
ଲୋକ ହାଣିଲା ପରେ ମୁଁ ଭୟରେ ସେଇଠୁ ଦୌଡ଼ିକି ମୁଁ ଟ୍ରକ୍ ତଳେ ଲୁଚିଗଲି।
ବା ବା ରେ ମା ଆଜ୍ଞା, ବା ବା। ସାଙ୍ଗ ହେଇକି ସାଙ୍ଗ ପାଇଁ କିଏ ଜୀବନ ଦିଏ? ତୁ କିନ୍ତୁ ମା ଆଜ୍ଞା ସାଙ୍ଗର ଜୀବନ ନେଇ ଯାଉଛୁ।
तुम्हारी माँ का भोसड़ा।
କିନ୍ତୁ ଗୋଟେ କାମ କରେ ମା ଆଜ୍ଞା, ତୁ ଏମିତି ଦିନେ ଗାଣ୍ଡି ମରେଇବୁ, କୋଉ ବେଧେଇ ପୁଅ ତୋ ପିଠିରେ ପଡିବ ନା, ବୁଝିଲୁ ମା ଆଜ୍ଞା, ନାଳୁଆ ଆଜ୍ଞା।
हम तो चूतिए हैं, दोबारा ट्राई करेंगे और क्या बहन, और कोई काम है हम पे?
ଛାତିରେ ତ ଜିଗିରେ ନାହିଁ, ଭଲ ପାଏ କାଢ ନାହିଁ, କେବଳ ନୁନି ଚକରେ ଭଲ ପାଇଥିଲୁ ନୁହଁରେ ମା ଆଜ୍ଞା। ତାକୁ ଯେତେବେଳେ ହାଣିଲେ ତୁ ଛାନିଆରେ ଡେଇଁ ପଳେଇଲୁ। ଗୋଟେ କାମ କଲା, ତ ବହୁତ ଛାୟା ତଳୁ ପଳେଇଲୁ ନା। ବେଧେଇ ପୁଅ କହିଲା କଣ ଛାନିଆରେ ପଳେଇଲୁ, ତତେ ଗାଣ୍ଡି ମାଇନି ନା।
ଅଞ୍ଜନକୁ ହାଣିଲା ବେଳେ ତମେ ଦେଖିଛ ସେଇଟା?
ଆଜ୍ଞା, ମୁଁ ସ୍ପଟରେ ଠିଆ ହେଇଥିଲି।
ସମସ୍ତେ କହୁଛନ୍ତି କଣ ତମେ ଯେତେବେଳେ ସେମାନେ ଖଣ୍ଡା ଧରିକି ଆସିଲେ ତମେ ଭୟରେ ଦୌଡ଼ିଲ?
ତାପରେ ମୋତେ ଗୋଡ଼େଇଲେ, ମୁଁ ଆଉ କ'ଣ ସେଇଠି ଠିଆ ହେଇ
ସିଏ ସାଙ୍ଗ ହିସାବରେ ଆଇଥିଲା କୋଉଠି? ତୁ ହୋଟେଲରେ ଗାଣ୍ଡି ମରେଇବୁ ସିଏ ଜଗିବା ପାଇଁ। ତୁ ମା ଆଜ୍ଞାଟି ତାକୁ ପଛରେ ଛାଡ଼ିଦେଲେ, ଯେତେବେଳେ ହଣା ଖାଇଲା ଟ୍ରକ ତଳେ ଯାଇ ନୁଚୁଛୁ। ଏଇଟା ସାଙ୍ଗ କୁହାଯାଏ? ସାଙ୍ଗ କୁହାଯାଏ ନା, ତୁ ଉପା ବାଣ୍ଡ କୁହାଯାଏ ମା ଆଜ୍ଞା।
ମ୍ୟାଡ଼ାମ, ଆପଣମାନେ କାହିଁକି ଏଠି ଅପେକ୍ଷା କରୁଛନ୍ତି?
ଇଏ ଶଳା ନ୍ୟୁଜ ବାଲାଙ୍କର କାମ ଧନ୍ଦା କିଛି ନାହିଁ। ଡେଇଁ ଆଇଲା ଏଠି କଣ ହଉଛି? ଏଠି ଅନ୍ନ ଛତ୍ର ଖୋଲା ହେଇଛି, ଡାଲମା ମାରି ତ ଖିଆ ହବ। ଶଳା ଡେଇଁ ଆଇଲା କିଏ କୋଉଠି ଭଲ ପାଇବା ଚକରେ କଣା ଚକରେ ହଣା ହଣି ହେଇକି ସେ ଅନଶନ କରି ବଇଛନ୍ତି। ଇଏ ନ୍ୟୁଜ ବାଲା ରିପୋର୍ଟର ଡେଇଁ ହଉଛନ୍ତି, କଣ ହେଇଛି? ଗୁଟା ପିଆଳଟା ହେଇଛି। ହଁ ଲା ବେଦେଇ, ହଁ, ତୁ ଟିକେ ମୁହଁକୁ ଭଲ ଭାବରେ ଘୁରେଇ ଦେ। କାହିଁ କହିଲୁ, ତୁ ଜେଲ ଭିତରୁ ଯାଇ ସାରିଲା ପରେ କୋଉ ରାଣ୍ଡୁଆ ଭାଣ୍ଡୁଆଙ୍କର ବାଣ୍ଡ ଉଠିବନି, ତୋ ଗଲୁ ବି ମରି ଯାଇଥିବ। ଆଉ ତୁ ଜେଲ ଭିତରେ ଯାଇକି ଚକି ପେଶି ପେଶି ଯେତେବେଳେ ଫାଶୀ ଖାଇବୁ, ସେତେବେଳେ ତୁ ଜାଣିପାରିବୁ ବାଣ୍ଡର କେତେ କିମତ ଆଉ ତୋ ଯନ୍ତ୍ରର କେତେ କିମତ, ବୁଝିଲୁ ବେଦେଇ?
ସେ ତା ମାର ଗୋଟେ ବୋଲି ପୁଅ। ଆମର ଏଠି ତାକୁ ସମସ୍ତେ ଭଲ ପାଆନ୍ତି। ଗୋଟେ ପିଲା ହଠାତ୍ ମ୍ୟାଡ଼ାମ, ଗୋଟେ ଝିଅ ପିଲାଟେ ମାରି ଦଉଛି।
ଆଲା ମାଉସୀ, ଝିଅ ପିଲାଟି ମାରି ପାରିବ ନା କେମିତି କଣ? ଝିଅ ପିଲାଟି ଯେତେବେଳେ ପଛପଟରୁ ପେଲା ଖାଇ ପାରୁଛି, ତାହେଲେ ଗୋଟେ ଟୁକାକୁ ମାରି ପାରିବ ନା କାହିଁକି? ତାର ବୋଧେ ଛୁଟିଆଟି ଥିବ, ସେଇପାଇଁ ଶାନ୍ତି କରିପାରୁନି, ସିଏ ତାକୁ ମାରିଦେଲା। ତାର ଗୋଟେ 8 ଫୁଟିଆ ବଡ ବାଣ୍ଡ ଦରକାର ହଉଛି, ସେଇପାଇଁ ତା ପାଖରେ ରଖିଲା। ବୁଝିଲ ମାଉସୀ, ତମେ ଆଦର ମୁଣ୍ଡ ପୁରଉନି। ତମେ ତ ମୁଣ୍ଡ ପୁରେଇବ ନା, ତମେ ବି ପଛଆଡୁ ପେଲା ବି ଖାଇପାରିବ, ବୁଝିଲ? ନିଜ ହିସାବରେ ରୁହ।
ଆମ ପାଖରେ ଖାଲି ଛାଡ଼ିଦେବା କଥା, ତା ଯାହା କରିବ ଆମେ ବିଚାର କରନ୍ତୁ।
ଖାଲି ଏତିକି ଦୟା କରିକି ଆମ ପାଖରେ ଛାଡ଼ି ଦିଅନ୍ତୁ।
ଆଲୋ ମାଉସୀ, ତାକୁ କହୁଦଉଛ ଛାଡ଼ିଦିଅ ଛାଡ଼ିଦିଅ, ତମେ ବିଚାର କରିବ। କଣ ବିଚାର କରିବ? ଏମିତି ବାହାରେ ଯାଇ ହୋଟେଲରେ ଗାଣ୍ଡି ଦେଖାଉଥିଲା, ଘରେ ଆସି କଣ ମାଳିସାହି ବେପାର କରିବ? ମାଉସୀ, ବିଚାର ଫିଚାର ନାହିଁ, ତାକୁ କେବଳ ନଙ୍ଗଳା କରିକି କୁକୁର ଗାଣ୍ଡିରେ ଯେମିତି ପେଟ୍ରୋଲ ମାରନ୍ତି ନା, ସେ ଟୁକି ଗାଣ୍ଡିରେ ସେଟା ମାରିବା ଦରକାର। ସେ ବେଦି ଯାଇ ସାଇଜ ହବ, ନହେଲେ ସାଇଜ ହେଇପାରିବ ନା। ଆଜି ଏମିତି ତମେ କହୁଛ ସାଇଜ କରିଦବ, ଆମେ ବିଚାର କରିବୁ। ବୋପା ମା କୁଆଡେ ଆଇଥିଲେ? ବିଚାର କରିପାରୁନଥିଲେ, ତାକୁ ବିଦା କରିଦେଲେ। ଗୋଟେ ତାରି ପାଇଁ ଗୋଟେ ସାମାନ୍ୟ ଗୋଟେ ପିଲାର ଜୀବନ ପଳେଇଗଲା, ସେ ଜୀବନ ଦେଇପାରିବ? ସେ ବେଦି ଯେବେ ଜୀବନ ନେଇଛି, ସେ ବେଦି ବି ଜୀବନ ହଣା ଖାଇବ, ଜୀବନ ଦବ। ଆଉ ବାଣ୍ଡ କହିଦେଲେ କଣ ନା ବିଚାର କରିଦବ, ବିଚାର ନା ବାରଟା କରିବ।
ବ୍ୟୁଟିଫୁଲ।
ଇଏ ଗୋଟେ ଟୁକି ଯାଇ ନଙ୍ଗଳା ହେଇ ନାଚିବ ନା, ବାଣ୍ଡ ବି ଉଠିବ ନା। ଇଏ ଟୁକିଙ୍କ ପାଇଁ ଆହୁରି ହଣା ଆଣି ଯାଉଛ। ଆଲା ବେଧେଇ, ନିଜ ଥୁବୁରା କେବେ ଅଇନାରେ ଦେଖିଛୁ? ଆଁ କଥାରେ ନାଇଁ, ତୋ ପାଇଁ ପଦେ କ ଖ ଗ। ତୋର ତ ସୁନ୍ଦର ବାଣ୍ଡ ମୁହଁ ନୁହଁ, ଆମକୁ ସବୁ ପସନ୍ଦ ନୁହଁ, ବୁଝିଲୁ ଛିଣ୍ଡାଳି ବେଧେଇ ମାଗିଆ।
କରିଛି, ତାକୁ ଦଣ୍ଡ ମିଳିବା ଦରକାର ନା ନାହିଁ?
ଦରକାର, ସେ ମରିଯା ହିଁ ଭଲ।
ନିଅ, ଝିଅର ମା ହିଁ କହୁଛି ତାକୁ ଫାଶୀ ଦବା ଦରକାର। ମାଉସୀ, ତମକୁ ପୁରା ସାଲଟ ମାରୁଛି। ଆଉ ଇଏ ଯୋଉ ଭଡୁଆ ଗିଆ ତମ ସାଇଡରେ ନାହାନ୍ତି, ଯିଏ କହୁଛନ୍ତି ନା ଛାଡ଼ିଦିଅ ଝିଅକୁ, ଆମେ ବିଚାର କରିମୁ, ତାକୁ ଆଗେ ଶଳାକୁ ଘରେ ପୁରାଇକି 250 ଲଙ୍କା ଗୁଣ୍ଡ ଦେଇକି ଯେତେବେଳେ ଧୂଆଁ ଦବ, ସେ ବିଚାର ଫିଚାର ତା ଗାଣ୍ଡିରେ ପଶିଯିବ। ମାଉସୀ, ତମେ ଯୋଉ କଥାଟା କହିଲ ନା ଫାଶୀ ଦବା ଦରକାର, ସେଇଟା ପୁରା ରାଇଟ ଆନ୍ସର।
शाबाश बेटा, बहुत बढ़िया।
ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ବହୁତ ଦିନ ହେଲାଣି ଭିଡ଼ିଓ କରିବା ଟାଇମ୍ ମିଳୁନଥିଲା, କାହିଁକି ନା ହୋଲି ଚାଲିଥିଲା, ତ ସେଇପାଇଁ ଆଜି କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ପଳେଇ ଆଇଛି। ଟିକେ ଟାଇମ୍ ଆଜି ଟିକେ ମିଳିଲା ମାନେ ଭିଡ଼ିଓଟି ବନେଇଦେନି। ତ ଭିଡ଼ିଓଟି ବହୁତ ମାନେ ଲେଟ୍ ହେଇଯାଇଥିଲା ବନେଇବାଟା, ଆଜି ତ ବନେଇଛି। ତ ଭିଡ଼ିଓ ଢେର ସାରା ଭଲ ପାଇବା ଦିଅନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।